ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌କେ ସମସ୍ତଙ୍କେ ସ୍ୱାଗତ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ନାଇଁ ପାସରିବେ, ଜଲ୍ଦି ଯାଇକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ପ୍ଲିଜ୍। ତ ଇନ କିନି ଆୟୁ ଆର୍ ଅଂଶିକା ଗଲଉଥିଲେ କୁଣିରେ ପଇସା, ଆରୁ ଅଂଶିକାର ବେଗରୁ ପୁରା ଏତେ ସାରା ପଇସା ବାହାରିଲା, 20, 25, 30 ଟଙ୍କା ତ ହେବା ଏକା। ତ ଆୟୁ କିନି ଲୋଟ୍ ଗଲେ କରି କେତେ ଖୁସ୍ ହେଇଗଲା, ଅଂଶିକା ଚିଲର୍ ଗଲେ କରି କେତେ ଖୁସ୍ ହେଇଗଲା। ଫେର୍ 10 ଟଙ୍କା ଟିକେ ରଖିଛନ୍ ତାଲେ ଜାନିଛ, ଦୁଇ ଲୋକ୍ 5 5 ଟଙ୍କା ଘିନି ଖାଇବେ ବୋଲିକରି। ଆରୁ ଇନ କିନି ପୁରା କୁଣି ଭର୍ତ୍ତି ହେଇଯାଇଛେ, ଯେତେ ପଇସା ଅଛି ପୁରା କୁଣି ଭର୍ତ୍ତି ହେଇଯାଇଛେ। ତ ଅଂଶିକା କହିଲି, ଯା କୁଣିକେ ନେବୁ ଆର୍ ରଖିଦେବୁ ବୋଲିକରି। ତ କୁଣିରେ କିନି 500 ଟଙ୍କି ତ ନାଇଁ, 100 ଟଙ୍କି, 200 ଟଙ୍କି, 50 ଟଙ୍କି, 10 ଟଙ୍କି, ଏନ୍ତା ସବୁ ପଇସା ଅଛି। ତ ଇଟା ଦେଖୁଛ, ଅଂଶିକା ଫିର୍ କାନ୍ଦଲା। ତ ସେ କିନି ହେନ୍ତା ସବୁବେଲେ କାନ୍ଦୁଥିସି। ତ ଇନ ଦେଖ, ମୁଇଁ କେତେ କଲା ଦିଶୁଛେ, ଇ ବାହାରକେ ଆସିକରି କେତେ ଗୁରା ଦିଶୁଛେ ରେ ପୁରା ମାନେ। ତ ସକାଲୁ ସକାଲୁ ଉଠଲା ବେଲକେ ମୁଇଁ ଦେଖିଦେଲି ଯେ ବର୍ଷା କି ବର୍ଷା। ଇଥର କିନି ଇ ବର୍ଷର ମାନେ ସବସେ ହାଇଏଷ୍ଟ ବର୍ଷା ଇଟା ମତେ ଲାଗଲା, ମାନେ ଯେନ୍ ବତରେ ପାଏନ୍ ଜମିଛେ କିନି କହନି ନା, ବହୁତ ବର୍ଷା ଦଉଛେ। ଆରୁ ଯେନ୍ ସ୍ୱର୍ଗର ପାଏନ୍ ଯେନ୍ ପଡୁଛେ, ବହୁତ ଥଣ୍ଡା ଲାଗୁଥିଲା। ମୁଇଁ ତ ମୁହୁଁ ଟିକେ ଧୁଇ ପକାଲି, ପୁରା ସେ ପାଇପ୍‌ର ପାଏନ୍ ଯେନ୍ତା ଗଦ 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 ନାଇଁ ପଡୁଥିସି, ପୁରା ହେନ୍ତା ପଡୁଥିଲା। ମୁଇଁ ମୁହୁଁ ଟିକେ ଧୁଇ ହେଇନି ତ ମତେ ବହୁତ ଫ୍ରେଶ୍ ଲାଗଲା, ମାନେ ଥଣ୍ଡା ଥଣ୍ଡା ପାଏନ୍, ପୁରା ଚିଲ୍, ସେ ବରଫ ପାଏନ୍ ବାଗି ଲାଗ୍ସି। ଆପଣମାନେ କେବେ ଗାଧିଛନ୍? ଇ ଯେନ୍ ଉପରୁ ଯେନ୍ ପାଏନ୍ ପଡ଼୍ସି, ସେ ପାଏନ୍‌କେ ଛିନି କରି କେବେ ଗାଧିଛନ୍? ମୁଇଁ ତ ଗାଧିଛେଁ ବୁଆ, ପୁରା ହୁ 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 ଏନ୍ତା ଥର ଥରି ଯିବ ଜାନିଛ, ପୁରା ହେତେ ଥଣ୍ଡା ଲାଗ୍ସି। ତାପରେ ମୁଇଁ ହେଇଗନି କ୍ଲିନ୍। କ୍ଲିନ୍ ହେଲା ପରେ ଦେଖିପାରୁଥିବ ବର୍ଷା କି ବର୍ଷା। ତ ବର୍ଷାରେ ଭିଜବାର ଏବେ ହେଇଗଲା ବାରି। ତ ବର୍ଷାରେ ଭିଜମା ଏବେକା। ତ ପାଏନ୍ ପୁରା ଦେଖିପାରୁଥିବ, ପାଇପ୍‌ର ପାଏନ୍ ଯେନ୍ତା ପଡ଼୍ସି ନାଇଁ କେଁ, ହେନ୍ତା ପଡୁଛେ। ତ ମୁଇଁ ଛତା ଗୋଟେ ଧରିକି ଟୁଡୁଙ୍ଗ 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 ବାହାରି ଗନି। ଆରୁ ଇନ କିନି ପାଏନ୍ ତ ପଡୁଛେ, ଆରୁ ଯେନ୍ ନଦୀର୍ ପାଏନ୍ ଆଏସି ସେ ପାଏନ୍ ତ ଆସବାର୍ ନାଇଁ, ତାହେଲେ ତ କେନ୍ତା କର୍ମା? ଆମର୍ ଦୁଆରେ ତ ପୁରା ଆଠେ ପାଏନ୍ ବସି ଯାଇଛେ, ଯେନ୍ତା କି ଡୁଙ୍ଗା ପହଁରିବା ଜିନିଷ। ଆମର୍ ହଁସ୍ ନାଇଁ ନା, ନାଇଁ ହେଲେ ଆମର୍ ହଁସ୍ କିନି ପୁରା ପହଁରି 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 ପୁରା ମାନେ ଘନେ କରି ପକାତା। ତ ଆମର୍ ହଁସ୍ ମନକେ ସବ୍ ବିକି ବୁକା କରି ଖାଇ ଖୁଆ ଦେଲୁ ବୋଲ ତ। ତ ଇନ କିନି ସେ ଆମର୍ ଟବ୍ ବି ଡୁଙ୍ଗା ବାଗି ପହଁରି ତେଲ୍ ଯାଉଛେ, ଦେଖୁଛ କିନି। ତ ବାକେଟ୍ ମନକେ ବି ଆନମି ଆର୍ ଇନ ରଖିଦେମି। ଆରୁ ପାଏନ୍ ପୁରା ବସି ଯାଇଥିଲା, ସେ ଆଡ଼କେ କେନ୍ତା ଯେ ଯାଇ ନି ପାରବାର୍ କିନି, ହେଥିର୍ ଲାଗି ଡାଲ୍ ପତର୍ ଟେକି ହେଇଯାଇଥିବା, ହେଥିର୍ ଲାଗି ସାୟଦ୍। ତ ମୁଇଁ ଟିକେ ବାଗି ବାହାରକେ ଛତା ଧରିକରି ବାହାରିନି କାଣା, ମାନେ ମୁଇଁ ପୁରା ପତପତା ତେଲ୍ ଭିଜିଗନି ଜାନିଛ, ପୁରା ଭିଜିଗନି। ଛତା ତ ମତେ ଦେହ ବି ମୋର୍ ନାଇଁ ଭିଜବାର୍। ତାପରେ ପାଏନ୍ କେନ୍ ଆଡ଼ୁ ଯାଉଛେ, କାଣା ହଉଛେ କାଣା ବୋଲିକରି ଏନ୍ତା ଦେଖୁଥିଲି। ତ ପତପତା ତେଲ୍ ତ ଭିଜିଗଲି ନା, ଗାଧି ପକାସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ପାଏନ୍ ମାତ୍ର ମସ୍ତ ଥିଲା। ଛୁଟ ଗୁଡୁ ଗୁଡୁ ଖେଲୁଛନ୍ ଇ ଲୋକେ। ବର୍ଷା ଛାଡ଼ିଗଲା। ଏ ଆୟୁ, ପାଏନ୍ ଆସଲା, ଟାଙ୍କି ଛନ୍ ଝପେଇ ଦେବ, ଆସବୁ ଯା। ମୁଇଁ ଇନ ଗାଧି ସାରଲି ନା। ଆର୍ ଏବେ ଯାଉଛେଁ ଭିଡ଼ିଓ ଅପଲୋଡ଼ କରି। 9 ବାଜିଗଲା ନା, ଏବେ ଜଷ୍ଟ ସକାଳ ପେଇଛେ, 5:30 ବାଜିଛେ ବାଗି ଲାଗୁଛେ। କାହା କାହାକେ 5:30 ବାଜିଛେ ବାଗି ଲାଗୁଛେ କହ? ଏବେ ସକାଳ ପେଲା ବାଗି ଲାଗୁଛେ। ରାସ୍ତାକେ ଯେନ୍ତା ମୁଇଁ ଆସ୍ଲି, ରାସ୍ତାର ଭ୍ୟୁ ଦେଖ ଖାଲି, ମାନେ ପାଗ୍ କେନ୍ତା ହେଇଛେ। ଆର୍ ଆମର୍ ଘର୍ ତରାରେ ପୁରା ହରିୟାଲି, ପୁରା ଗ୍ରୀନ୍ ଗ୍ରୀନ୍ ଡାଲ୍ ପତର୍ ଠାନୁ ଖେତ୍ ଖଲିଆନ୍ ସବୁ ଦେଖବାର୍ ଲାଗି ମିଲସି ଆମର୍ ଘର୍ ପାଖେ। ତ ଭିଡ଼ିଓ ତ ମୋର୍ ଅପଲୋଡ଼ ହେଇଗଲା ନା, ତ ଚାଲନ୍ ଯିମା ଘରକେ। ଆରୁ ଘରକେ ଆସ୍ଲା ପରେ ପାଏନ୍ ଆସିଥିଲା ନା, ପାଇପ୍‌ର ପାଏନ୍, ଯେନ୍ଟାକି ନଦୀରୁ ଆଏସି। ତ ସେ ପାଏନ୍‌କେ ଏବେକା ମୁଇଁ ଛିନି ପକାସି, ଚାଉଲ୍ ଟିକେ ବସେଇଦେମି। ଆର୍ ଲାଇଟ୍ ହେନ୍ତା ବି ନାଇଁ ଆସ୍ବାର୍। ରାତି ଯେନ୍ ବତରେ କୁକୁରା ଡଖାରୁ ପାଏନ୍ ମାରିଛେ, ସକାଲ ସକାଲ ଯେନ୍ ପାଏନ୍ ମାରିଛେ, ତ ମତେ ତ ନାଇଁ ଲାଗବାର୍ ଲାଇଟ୍ ଏଛନ୍ ଆସ୍ବା ବୋଲିକରି। ତ ଲାଇଟ୍‌କେ ଅପେକ୍ଷା କିଛି ନାଇଁ କର୍ମା ନା, ଚାଲନ୍ ଜଲ୍ଦି ଜଲ୍ଦି ରାନ୍ଧି ପକାମା ବେଲେ। ଆଉ ଇନ ଚାଉଲ୍ ଟିକେ ଧୁଇ ପକାସି ଆର୍ ପାଏନ୍ ଟିକେ ବି ନେଇ ଯାଏସି ଛିନି ଛୁନା କରି ବଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଆପଣମାନେ ବହୁତ ଲୋକ୍ ମୋର୍ ଆୟୁକେ କହିଥିଲେ, ହ୍ୟାପି ବର୍ଥଡେ ୱିଶ୍ କରିଥିଲେ, ତ thank you ସମସ୍ତଙ୍କେ ସୋ ମଚ୍। ଆରୁ ଦେଖ, ମୁଇଁ କିନି ଗୁଟେ ଗୁଟେ କରି ତ ରିପ୍ଲାଏ ଦେଇ ନାଇଁ ପାରୁଛେଁ, ତ ମତେ ଟାଇମ୍ ହିଁ ନାଇଁ ହଉଛେ। ନୂଆଖାଇ ସିଜନ୍ ଚାଲିଛେ, ତ ନୂଆଖାଇ କାମ୍ କବାର୍ କିନି ଦେଖ, ମୋବାଇଲ୍ ଦେଖବାର୍ ଲାଗି ମତେ ଟାଇମ୍ ନାଇଁ ମିଲୁଛେ, ଧରବାର୍ ଲାଗି ଟାଇମ୍ ନାଇଁ ମିଲୁଛେ। ତ ନୂଆଖାଇ ଟାଇମ୍‌ରେ କେତେ କାମ୍ ହେସି, ସେଟା ସବୁ ଗୃହିଣୀ ମାନେ ଭଲସେ ଜାନିଥିବେ। ଆରୁ ଆମର୍ ବାଗି ଯେନ୍ ମାନେ ମିଡିଲ୍ କ୍ଲାସ୍ ସେ ଘରର୍ ତ ଅଧିକା କାମ୍ ଥିସି, ଯେନ୍ତା କି ଦେଖ, ମ୍ୟାଟ୍ ଲିପବାର୍ ହଉ, ଘର୍ ଦୁଆର୍ ଏନ୍ତା ଝରା ଫପରା ହଉ। ତ ସିମେଣ୍ଟ ଘର କାଣା ହେସି ଦେଖ, ଟିକେ ବାଢ଼ୁନରେ କିନ୍ଦ୍ରେ ଆନବ, ପୁରା ସବୁ ସିରସିରା ହେଇଯାଏସି। ଲେକିନ୍ ଆମର୍‌ଟା କିନି ଛେନ୍ ଘରେ ତ ଆର୍ ଟିକେ ଅଧିକା କବାର୍ ହେସି, ତ ସେଥିର୍ ଲାଗି ମୁଇଁ କହୁଛେଁ ଯେ ବହୁତ ଟିକେ କାମ୍ ହଉଛେ ବଲ ତ।
ତାର୍ ପରେ କିନି ଆଜି ତ ସ୍କୁଲ ଛୁଟି ଅଛେ ବୋଲୁଛନ୍, ତ ଅଂଶିକା ସେଣ୍ଟର ଯିବା ଲାଗି ବାହାରିଛେ। ତ ତାହାକେ ମୁଇଁ ପହଲା ଟିକେ କୁରି ଦେସି। ଆରୁ ଦୁଆରେ ଯେନ୍ ପାଏନ୍ ମାରଲେ କିନି ଆମର୍ ଦୁଆର ବହୁତ ଅବସ୍ଥା ହେଇଯାଏସି। ବେଲେ ଦେଖ, କାଦୋ ହେଇକରି ଗୋଡ଼ ମାନେ ଆସିକରି ଇନ ଦୁଆରେ ସବୁ ମାଡ଼ି ହେସି କିନି, ତ କାଦୋ କାଦୋ ହେଇଯାଏସି, ତ ଦୁଆରେ ଭଲ୍ ନାଇଁ ଲାଗେ କାଦୋ କାଦୋ ହେଇଥିଲେ ନା। ତ ସେଥିର୍ ଲାଗି କିନି ଅଂଶିକା ପହେଲା କୁରି ଦେସି, ତାହାକେ ବଟେଇ ଦେମି। ଆରୁ ଯେନ୍ ଆମର୍ ଦୁଆର୍ ଯେନ୍ ଅଛି ନାଇଁ, ସେଟାକେ ପାଏନ୍ ଟିକେ ଢାଲି ଦେମି। ହେନ୍ତା ବି ସରଗର୍ ପାଏନ୍ ପଡ଼ଲାଟା ବାଟ୍ ଦୁଆରେ ଅଛି ଏଖା। ତ ଏବେକା କପଡ଼ା ତ ଛଡ଼େଇ ଯିମି, ତ ହେଥିର୍ ଲାଗି ବଲ ତ ଏଇ କାମ୍ ସବୁ କିନି ଗାଧବାର୍ ଆଗରୁ କଲେ ଭଲ୍ ଲାଗ୍ସି, ଗାଧି ସାରିଲା ପରେ କରବାର୍ ଲାଗି ଭଲ୍ ନାଇଁ ଲାଗେ। ତ ମୋର୍ କିନି ବହୁତଟେ କାମ୍ ହଉଛେ। ନୂଆଖାଇ ଆର୍ କେତେ ଦିନ ରହେଲା? ଆର୍ 8ଟା ଦିନ ରହେଲା। ତ ବହୁତ କାମ୍ ହଉଛେ, ତ ମୁଇଁ ହେଥିର୍ ଲାଗି ମୋବାଇଲରେ କିନି ଟାଇମ୍ ଦେଇ ନାଇଁ ପାରୁଛେଁ, କମେଣ୍ଟ ମାନଙ୍କର ରିପ୍ଲାଏ ଦେଇ ନାଇଁ ପାରୁଛେଁ। ହେଥିର୍ ଲାଗି ମୁଇଁ ସମସ୍ତଙ୍କେ thank you କହିଦଉଛେଁ। ତ ଅଂଶିକା ଇନ ସରିଗଲା, ଆରୁ ସେଟାର ପୁରା ଓଭର ଆକ୍ଟିଂର ଦୁକାନ କହିଲେ ନାଇଁ ସରେ ଜାନିଛ। ତ ତାପରେ କିନି ଇନ ସବୁ ଇଟା ଯେନ୍ ଦୁଆର ଯେନ୍ ମଇଲା ହେଇଛେ କିନି, କାଦୋ ହେଇଛେ, ସେଟାକେ ପାଏନ୍ ଟିକେ ଟିକେ ଦେଇକରି ଢାଲି ଦେମି। ଆରୁ ଆପଣମାନେ କେତେ ଦୂର୍ କାମ୍ କଲେ ନା? ଦେଖ, ମାହାଜନ ଆମର୍ ଘରର୍ କଥା କହୁଛେଁ, ମୋର୍ ବାପା ଘରର୍ କଥା, ସିମେଣ୍ଟ ଘର୍ କିନି, ତ ଟିକେ ବାଢ଼ୁନ୍ କିନ୍ଦ୍ରେ ଦେଲେ ସବୁ ଝରା ଫପରା ସରି ଯାଉଥିଲା। ଇନ ତ ବାକି ବୁଆ ଗୋ, ସେ ଛାଏନ୍କେ ଦିନଟେ ଝାରବ, ସେ କ୍ୱାର୍ଟର୍କେ ଦିନଟେ ଝାରବ। ଆରୁ ଆମର୍ ତ ସବୁଆଡ଼େ ଘରେ ନା ସବୁଆଡ଼େ ସାମାନ୍ ବେଲେ ଚଲେ। ଆମର୍ ପର୍ଚିକେ କିନି 2 ଦିନ ଲାଗ୍ବା ଜିନିଷ, ଆର୍ ଲିପା ଲୁପି ସାଙ୍ଗେ ତ 3 ଦିନ ଲାଗ୍ବା। ତ ହେନ୍ତା କାମ୍ ହଉଛେ ବୋଲିକରି ମୁଇଁ କିନି ନାଇଁ ଟାଇମ୍ ଦେଇ ପାରବାର୍। ଆଗକେ ଆଗକେ ଆପଣମାନେ ଭ୍ଲଗ୍ ଭିଡ଼ିଓରେ ଦେଖିପାରବେ। ତ ମାଇଣ୍ଡ ନାଇଁ କରବେ ଯେ ଆମର୍ କମେଣ୍ଟର ରିପ୍ଲାଏ ନାଇଁ ଦିଅନ୍ ବୋଲିକରି, ହେନ୍ତା ମାଇଣ୍ଡ କିଛି ନାଇଁ କରବେ। ଜାନିଛନ୍ ତ ସବୁ ଭୁଆସନ୍ ମାନେ ଜାନିଥିବେ ଯେ ନୂଆଖାଇ ଟାଇମ୍ରେ କେତେ କବାର୍ ହେସି, କେତେ କାଣା ହେସି ଯେ କହ କିନି। ଆଉ କପଡ଼ା ଲତାରୁ ନେଇକରି ସବୁ ଜିନିଷ୍ ସଫା ସୁତରା କରବାର୍ ହେସି। ତ ଆପଣମାନେ ଭ୍ଲଗ୍ ଭିଡ଼ିଓରେ ତ ଆଗକେ ଆଗକେ ଦେଖିବେ ଏଖା ଭଲ୍ ଗାରେ ବାଢ଼ୁନ୍ ମୋର୍ ମୁଡ଼େ ନି ପଡ଼ଲା। ତ ତାପରେ କିନି ଏଟାକେ ଭଲସେ କରି ଧୁଇଦେନି, ଫିର୍ ବି ବାଇଲ୍ ନେଇ ଯାଇଥି ଜାନିଛ। ତାରପରେ ଇନ ଥିଲା ଧନିଆ ପତର୍, ଆରୁ ଇଟା ଦେବ୍ କହିକରି ଯାଇଥିଲେ ଯେ ଧନିଆ ପତର୍ ଯେତେ ଅଛି ସବୁକେ ଧୁଇଦେବ ଆର୍ ରଖି ପକାବ ବୋଲିକରି। ତ ବିଡ଼ା ବାନ୍ଧି କରି ଯେତେବେଲେ ରଖବ କିନି, ଧନିଆ ପତର୍ ହଉ, ଶାଗ୍ ହଉ, ଯାହା ବି ହଉ, ତମେ ଯଦି ବିଡ଼ା ବାନ୍ଧି କରି ଯଦି ରଖୁଛ, ସେଟା ଖରାପ ହେବାର୍ ଗ୍ୟାରେଣ୍ଟି ଏ, ମାନେ ଯେନ୍ତା କଲେ ବି ଇଟା ଖରାପ ହେଇଯାଏସି। ତ ଇଟା ଧନିଆ ପତର୍ କିନି ବହୁତଟେ ଥିଲା, ବାକି ଧନିଆ ପତର୍ ଯେନ୍ ପୁରା କୁହିଲା ବାଗି ହେଇଯାଇଥିଲା। ବିଡ଼ା ବାନ୍ଧି କରି ଯଦି ପାଏନ୍ରେ ଯଦି ରଖିଦେଲ କିନି, ଘରେ ରଖିଦେଲ, ଯାହିଁ ବି ରଖଲ, ମାନେ ଖରାପ ହେବାଟା ଗ୍ୟାରେଣ୍ଟି। ଏଇଟାକେ ବିଡ଼ାକେ ଖୁଲି କରି ରଖବାଟା ଠିକ୍ ଏ ଜାନିଛ। ତ ନାହେଲା କିନି ଯଦି ହଉଛେ ବେଲେ ବିଡ଼ା ଯେନ୍ ଖୁଲି କରି ଜରି ଗୁଟେ ଭର୍ତ୍ତି ଦେଇ କରି ଗଣ୍ଠେଇ କରି, ଯେନ୍ତା କି ହାବା ନି ସମ୍ବା ନାଇଁ, ହେନ୍ତା ଗଣ୍ଠେଇ କରି ଯଦି ଫ୍ରିଜରେ ରଖିଦେବ ବେଲେ କିନି ସବୁଦିନ ଲାଗି ଫ୍ରେଶ୍ ଥିସି ଜାନିଛ। ବହୁତ ଦିନ ଲାଗି ଫ୍ରେଶ୍ ଥିସି। ମୁଇଁ ତ ହେନ୍ତା କରସି ପ୍ରାୟ ଶାଗ୍ ତୁନ୍କେ। ତ ଇନ ଧୁଇଦେଲି, ତାପରେ ଧୁଇ ଦେଲା ପରେ କେତେଟେ ବାହାରିଲା ଦେଖିପାରୁଥିବ ଧନିଆ ପତର୍। ତ ଗୁପଚୁପ୍ ଖାଇବାକେ ଇଚ୍ଛା ହଉଛି, ବାକି ଗୁପଚୁପ୍ ଯଦି ଖାଇବାରେ ଯଦି ମନ୍କେ ଯଦି ନାଇଁ ବୁଝେଇ ପାରବ ନାଇଁ କେଁ ବୋଇଲେ ଦେହ ଖରାପ ହଉଛେ। ମୋର୍ ଇଥର ଗୁପଚୁପ୍ ଖାଇଦେନି ଯେ ଦେହ ଖରାପ ହେଲା। ତ ସବୁ ତ ମୁଇଁ କହି ନାଇଁ ପାରେ ବଲ ତ, ବାକି ହେନ୍ତା ମୋର୍ ଦେହ ଖରାପ ହେଇଗଲା ଗୁପଚୁପ୍ ଖାଇଲାକେ ଜାନିଛ। ଫିର୍ ତ 2-4 ଦିନ ମତେ ବିଲକୁଲ ଭଲ୍ ନାଇଁ ଲାଗୁଥିଲା। ଆର୍ କାଣା ଦେହ ଖରାପ ହେଲା ଦେଖ, ମୋର୍ ପ୍ରୋବ୍ଲେମ୍ ହେଇଥିଲା, ମୁଇଁ ଆଗରୁ ବି କହିଥିଲି, ତ ବାର ବାର ସେ ଗୁଟେ କଥା କହେବାକେ ମତେ ଭଲ୍ ନାଇଁ ଲାଗ୍ବାର୍। ତ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିର୍ଲାଗି ଗୁପଚୁପ୍ ଯେନ୍ତା ମୁଇଁ ଖାଇଦେଲି ନାଇଁ କେଁ, ମତେ ମାନେ ସେଟା ଆର ଟିକେ ଇଟା ହେଇଗଲା। ତ ଅଂଶିକା ଇଟା କିନି ତାର୍ ଆଇର୍ ଲାଗି ପାଏନ୍ ଛିନି ଦଉଛେ। ଘରର୍ କାମ୍ ତ ମୋର୍ଟା ଗୁଟେ ନାଇଁ କରିଦିଏ, ଯଦି ଇଟା ଟିକେ କରିଦେ ବେଲେ କରି ନାଇଁ ଦିଏ। ତାର୍ ଆଇଟା ଦେଖ ପାଏନ୍ ଛିନି ଦଉଛେ। ଆରୁ ଇନ ସରଲା, ତାର୍ ଆଇ ନି କରି ଯିବେ, ମୁଇଁ ନାଇଁ ଛିଏଁ କିନି ପାଏନ୍କେ ତାକର୍ ହେଥିର୍ ଲାଗି। ତ ଇଟା ନି କରି ଯା ଖସରେ ଦେ ବୋଲିଥିନି, ଆର୍ ମୁଇଁ ହେଟା ଠିଆ ହେଇଥିଲି। ଯେତେବେଲେ ତାର୍ ଆଇ ନି କରି ଗଲେ ନେଇକେଁ, ନି କରି ଗଲା ପରେ ତାପରେ ମୋର୍ କାମ୍ ମୁଇଁ ଷ୍ଟାର୍ଟ କରିଦେନି। ଆର୍ ଅଂଶିକାକେ କିନ୍ଦ୍ରୁଛେ, ହେଟା ପଇସା ଦେବେ ବୋଲିକରି ଏଖା କିନ୍ଦ୍ରୁଛେ, ମୁଇଁ ଜାନିଛେଁ, ଲେକିନ୍ ମୁଇଁ ମନା କରସି ପଇସା ପତର୍ କିଛି ନାଇଁ ଦେବ, ଭଲ୍ ଜିନିଷ୍ ନାଇଁ ସେ ପଇସା ଲୁଏ କରବାଟା ବୋଲିକରି, ଫିର୍ ବି ନାଇଁ ମାନନ୍। ଆରୁ ପଇସା ଦେଲେ କାଁ ହେଇଗଲା ଯେ ବୋଲସନ୍ ଉଲ୍ଟି। ମାନେ ମୁଇଁ ଯାହା ଦେଖ୍ସି ଯେ କିନି, ମୁଇଁ ମୋର୍ କଥା ବି କହୁଛେଁ, ମୁଇଁ ଲୋକର୍ କଥା, ସବକର୍ କଥା, ସବୁ ଶାଶ୍ ବହ ମାନଙ୍କର୍ ସବକର୍ କଥା କହୁଛେଁ। ସବକର୍ ଘରେ ଏନ୍ତା ହଉଥିବା, କମେଣ୍ଟ କରି କରି ମତେ ନିଶ୍ଚୟ ଜଣାବ। ଯେତେବେଲେ କିନି ଆମର୍ ନିଜର୍ ଛୁଆ ପଇସା ପତର୍ ମାଗ୍ସି କି କିଛି ବି ଯଦି କହେସି କି ମା ଗୋ ପଇସା ଦେ କି, ମାନେ ଆମେ ତାକେ ସୁଧ୍ରାବାର୍ ଲାଗି ଲାଖ୍ ଚେଷ୍ଟା କର୍ମୁ, ଯେନ୍ତାକି ସେ ବଦମାସି ନାଇଁ କର୍ବା, ଭୁଲ୍ ରାସ୍ତାରେ ନାଇଁ ଯିବା। ଲେକିନ୍ ଅଜା ଆଈ ଯେତେବେଲେ ହେସନ୍ ନାଇଁ କେଁ, ସେ ହିଁ ବୁଆ ମା ମାନେ ଅଜା ଆଈ କି ବୁଢ଼ା ଦା ଆଈ ଏନ୍ତା ହେସନ୍, ମାନେ ତାକର୍ ଝି ହଉ କି ପିଲା ହଉ, ବିହା ହେଇ ସାର୍ଲା, ନାତି ନତରା ଦେଖିଲେ, ତାପରେ କିନି ଯଦି ସେ ବୁଆ ମା ତମକେ ପିଟିଥିବେ, ଧୁରକୁଟା ତେଲ୍ ଧୁରକୁଟା ତେଲ୍ ପିଟିଥିବେ, ଲେକିନ୍ ସେହି ବୁଆ ମା ଏଖା ନାଇଁ କେଁ କହେବେ ଯେ ତୋକେ ଆମେ ଏନ୍ତା କରି ପିଟିଥିନୁ, ତୁଇ ଏନ୍ତା କର ତୋର୍ ପିଲା ଟୁକେଲ୍କେ ପିଟ୍ବୁ ହେଲା।
ତୁଇ କେତେ ଟଙ୍କା ଖାଉଥିଲୁ ତୋର୍? ମାନେ ଆମେ ଯେ 5 ଟଙ୍କାଟେ ମାଗ୍ମୁ କି 2 ଟଙ୍କାଟେ ମାଗ୍ମୁ, ଦେଉ ନାଇଁ ଥିବେ। ଲେକିନ୍ ଆମର୍ ଛୁଆ ଯଦି 10 ଟଙ୍କା ମାଗ୍ଲା ବେଲେ ବି ଧର୍ ରେ, ଯା ଯା ଘିନି ଖାଇବୁ ଯା, ଏସ୍ କର୍, ଏସ୍ କର୍। ଆରୁ ସେତେବେଲେ ଯଦି କହେବ, ଏ ପଇସା ପତର୍ ନେଇକରି ଦୁକାନ୍ ଯାଉଛ, ତୁଇ ନାଇଁ ଖାଇଥେନ୍ ନା, ତୋର୍ ଦିନେ ତୁଇ ନାଇଁ ଖାଉଥାଇ, ଏନ୍ତା କହେସନ୍, ଜାନିଛ। ଲେକିନ୍ ଆମର୍ ଟାଇମ୍ରେ କେତେ ପିଟି ମାରିକରି ଟଙ୍କାଟେ କି 2 ଟଙ୍କା ଦଉଥିବେ ଯେ ସେ ଦିନ୍କେ ସୋର୍ ନାଇଁ କରନ୍ ନା। ତ ଇଟା ଏଇନେ ମୋର୍ ନଣନ୍ଦ ଫୋନ୍ କରିଥିଲେ, ତାକର୍ ସାଙ୍ଗେ ମୁଇଁ କଥା ହଉଥିଲି, ତମର୍ ସେ ପୁରୁଣା ଫୋନ୍ ମତେ ଦେଇଦେବ ନା ବୋଲିଥିଲେ। ତ ମୁଇଁ କହିଲି, ପୁରୁଣା ଫୋନ୍ ମୋର୍ ଦେଇ ନାଇଁ ପାରେ, କେନ୍ତା କରି ଦେମି ହେଲେ, ଦୁଇଟା ଫୋନ୍ରେ ମୋର୍ ଜରୁରୀ ହିଁ ଥିସି। ଏନ୍ତା ମୁଇଁ କଥା ହେଇ ହେଇ କରି ଆମର୍ ଦୁଃଖ ସୁଖ ଇଟା ଚାଲିଥିଲା। ମୋର୍ ବି କାମ୍ ସରିଗଲା, ସେମାନେ ବି କଥା ହେଇ ପକାଲେ। ତ ସେ ପୁରୁଣା ଦିନ୍ ମାନକେ ବହୁତ ଆମେ ମିସ୍ କରସୁଁ। ଯେବେ ବି କଥା ହେସୁଁ କିନି ସେ ପୁରୁଣା ସବୁ ଦିନ୍କେ ମିସ୍ କରସୁଁ। ଦେଖ, ଯେତେ ବି କାମ୍ ଥାଉ, ଆମେ ଦୁଇଟା କିନି ଟାଇମ୍ ଯେନ୍ତା କରି ବାହାର୍ କର୍ମୁ, ନଦୀ ବାଟେ ଯିମୁ ହିଁ ଯିମୁ। ଏବେ ଦେଖ, ଆମେ ଘରୁ ବାହାର ଦୁଆର୍କେ ନାଇଁ ବାହାରି ପାର୍ନା। ଯେତେ ବି କାମ୍ ଥାଉ, ବାକି ଆମେ ଛନେ ଟହଲି ଯିମୁ ହିଁ ଯିମୁ, ହେନ୍ତା ହଉଥିଲା ଜିନିଷ। ସେ ସବୁ ଜିନିଷ୍କେ ସୋର୍ କରସୁଁ। ଯେବେ ଯଦି ବୋର୍ ଲାଗ୍ବା, ଚାଲ ହେ ଫେନ୍ସି ଷ୍ଟୋର୍ ନିକୁ ଆସ୍ମା। ଫେନ୍ସି ଷ୍ଟୋର୍ ନିକେ ଯାଇକରି ଛନେ ଟାଇମ୍ ପାସ୍ କରିକରି ଆସୁଥିନୁ। ମାସ୍କ ଥରେ ହଉ କି 6 ମାସେ ଥରେ ବି ହଉ, ବାକି ଯାଉଥିଲୁ। ଏବେ ତ ହେତି ଫେନ୍ସି ଷ୍ଟୋର୍ ତକ୍ ବି ଯାଇ ନାଇଁ ପାରବାର୍। ତାପରେ ଦୁକାନ ଟିକେ ଯାଉଁ, ଚାଲ ହୋ ଦୁକାନ ଯିମା, ଚାଲ ହୋ ଦୁକାନ ଯିମା, ଏନ୍ତା କରି ଆମେ ଦୁକାନ ଟିକେ ଯାଉଥିନୁ, ଦୁକାନ ଟିକେ ଟିକେ ଯାଉଥିନୁ, ଗେଜ୍ ଗେଜ୍ ହଉଥିନୁ ଆର୍ ଆସୁଥିନୁ। ମାନେ ସେ ଦିନ ମନକେ ସବୁ ସୋର୍ କରୁଥିନୁ। ସେ ଦିନ ଆର୍ ବିଲକୁଲ ନାଇଁ ଆସବାର୍ ନା ଆମର୍ ଜୀବନରେ। ଯେବେ ଆସିଲେ ବି କିନି ତୁରନ୍ତ ପଲାସନ୍। ତ ଆସନି ହୋ ଯିମା ବୋଲୁଥିନି ଯେ, ନାଇଁ ହୋ, ଗଲେ ବି ପଲେଇ ଆସ୍ମି ନା, ଆର୍ ନାଇଁ ରହେ ନା ବୋଲିଥିଲେ। ହଁ, ତମେ ତ ଖାଲି ନାଇଁ କେଁ ତମର୍ ଯେନ୍ କବାର୍ ଯେ ତମେ ନାଇଁ ରହ ନାନୀ ବୋଲିକରି ଏନ୍ତା କଥା ହଉଥିଲେ। ହେଟା ସବକର୍ ଏଖା ଲାଇଫ୍ରେ ହେନ୍ତା ହେସି। ଦେଖ, ମୁଇଁ ବି ଆମର୍ ଘର୍କେ ଗଲେ 2-3 ଦିନ ରହେଲା ପରେ କେନ୍ତା କରୁଛନ୍, କେନ୍ତା ନାଇଁ, ମୋର୍ ଘର୍ କେନ୍ତା ହେଇଥିବା, କେନ୍ତା ହେଇକରି ପଡ଼ିଥିବା, ମୁଇଁ ଗଲା ବେଲ୍କେ କେନ୍ତା ସକଲିମି, ଇ ସବୁ ଟେନସନ୍ ମୁଇଁ କେନ୍ତା ମରୁଥିସିନୁ। ସବକର୍ ଏଖା ହେନ୍ତା ହେସି। ଯେତେବେଲେ କିନି ନିଜର୍ ଶାଶ୍ ଘର୍କେ ଯଦି ଯେତେବେଲେ ପଲେଇ ଯିବ କିନି, ଶାଶ୍ ଘରର୍ ଯେତେବେଲେ ହେଇଯିବ, ଶାଶ୍ ଘରର୍ କବାର୍ କମ୍, ଘର୍ ଦୁଆର୍ ସକଲି ଜାନ୍ବ କିନି, ସେ ଟୁକିଲ୍ ଆର୍ ମା ଘରର୍ କେବେ ହେଇ ନାଇଁ ପାରେ, କେବେ ବି ହେଇ ନାଇଁ ପାରେ। ମା ଘର୍କେ ମୁଇଁ ଯାଇକରି 6 ମାସ୍ ରହେସି, ମାସେ ରହେସି, 8 ଦିନ୍ ରହେସି, ସେ ବିଲକୁଲ୍ ରହି ନାଇଁ ପାରେ। ଜାନିଛ, ମୁଇଁ ଯେନ୍ତା ଯାଇକରି ରହି ନାଇଁ ପାରେ, କିଏ ବି ହେନ୍ତା ରହି ନାଇଁ ପାରେ। କାରଣ ଘର୍ ଦୁଆର୍ ସବୁ କିଛି କିନି ଆମର୍ ଦୁନିଆ କିନି ଇନ ଏଖା ହେଇଗଲାନା, ଶାଶ୍ ଘର୍ ତି ଏଖା ଆମର୍ ଦୁନିଆ ହେଇଗଲାନା। ସେଇ ସାଙ୍ଗସାଥି, ସେ ବାପା ମା, ସେଇ ଲୋକ୍ ବାକ୍, ସେହି ଗାଁ। ବାକି ସେଇ ଜାଗାକେ ଯଦି ଯିବ ନିକେ ଗୁଟେ ଅଲଗା ଲାଗ୍ସି ଯେ ଆମେ ନୂଆ ଜାଗା ଗୁଟକେ ଆସିଯାଏସୁଁ କି ଯେନ୍ ଜାଗାରେ ଆମେ ହେତ୍କି ବଡ଼୍ ହେଇଥିସୁଁ, ଛୋଟ୍ର ବଡ଼୍ ହେଇଥିସୁଁ, ସେ ଜାଗାରେ ଆମ୍କେ ଲାଗ୍ସି ଯେ ମାନେ ଗୁଟେ ନୂଆ ଲୋକ୍, ନୂଆ ଜାଗା, ଇଟା ଆମର୍ ନାଇଁସେ, ଇଟା ସବୁ ଆମର୍ ପର୍ ଏ ବାଗି ଲାଗ୍ସି, ଜାନିଛ। ତ ଇନ କିନି ମୁଇଁ ଆସ୍ଲି, ଚାଉଲ୍ ତ ହେଇ ବସେଇ ଦେଇଥିନି, ତାପରେ ଜନା ଟିକେ ପୁଡ଼େଇ ପକାନି, ତିନ୍ ଲୋକର୍ ଲାଗି ତିନ୍ଟା, ଆୟୁ, ଅଂଶିକା ଆର୍ ମୋର୍ ଲାଗି।
ସୋ ଫ୍ରେଣ୍ଡସ୍, ମୁଇଁ ବି ବନଉଥିଲି ସର୍ଟସ୍ ଭିଡ଼ିଓ ଆର୍ ଗୁଟେ ବି ଭଲ୍ ନାଇଁ ଆସ୍ଲା ମତେ ଆଜି କିନି, ବିଲକୁଲ ଭଲ୍ ନାଇଁ ଲାଗ୍ଲା, ମାନେ ମୁଡ଼୍ ଅଫ୍ ହେଇଗଲା। କେନ୍ତା ଆଜି କିନି ମତେ ମାନେ ଟିକେ ଖୁସ୍ ନାଇଁ ଥିଲେ ଭିଡ଼ିଓ ବି ଭଲ୍ ନାଇଁ ଆସେ ନା। ତ ମୁଡ଼୍ ତ ଠିକ୍ କରବାର୍ ଲାଗି ମୋର୍ ପାଖେ ଗୁଟେ ରାସ୍ତା ତ ଅଛି, କାରଣ ମୁଡ଼୍ ଠିକ୍ କରବାର୍ ଲାଗି କିନି ମୁଇଁ ବସ୍ ଖାଲି ଖାଏସି। ତ ଖାଇବାର୍ ଛଡ଼ା ତ କିଛି ଭଲ୍ ଜିନିଷ୍ ଥାଏନି ଦୁନିଆତେ, ମତେ ଯାହା ଲାଗ୍ସି। ଦେଖବାର୍ ଆର୍ ଖାଇବାର୍ଟା ଦୁଇଟା ଗୁଟେ ବହୁତ ବଡ଼୍ ଜିନିଷ୍, ଆର୍ ଶୋଇବାଟା ତ ସବସେ ବଡ଼୍ ଜିନିଷ୍। ମାନେ ମକାରେ କିନି ଯାହା ହଉ ନି ହଉ, ଖାଇବାଟା ଆର୍ ଶୋଇବାଟା ଦୁଇଟା ଜିନିଷ୍ ନିହାତି ଜରୁରୀ ଏ। ଆରୁ ଯା, ଡ୍ରେସ୍ ଖୁଲି ଦେ, ଯା ଅଲଗା ପିନ୍ଧି ପକା। ତ ଆଜି କିନି ଆମ ଘରେ ବନାମୁ ମଟନ୍, ତ ସେଥିର୍ଲାଗି ମୁଇଁ ଯାଏସି ମସଲା ଟିକେ ବାଟ୍ମି। ସକାଲୁ ଲାଇଟ୍ ନାଇଁ ଥିଲା, ତ ଏବେ ଜଷ୍ଟ ଲାଇଟ୍ ଆସିଛେ, ତ ଭାଗି ବି ଯିବା କହ କିନି। ତ ମୁଇଁ ଠୁଲେ ଠୁଲା ସବୁ ରଖିଛେ ନା, ମଟନ୍ ଆନଲା ଦିନ ଥୋଡ଼ି ଆଗେ ପଛେ ହେମି। ହଁ, ମ୍ୟାଗି ବି ବନେଇଦେମି। ତ ଏବେକା ଲାଇଟ୍ ଜଷ୍ଟ ଆସିଛେ, ତ ମାଂସ ତ ରାନ୍ଧବାର୍ ଲାଗି ଟିକେ ବହୁତ ଲେଟ୍ ଲାଗ୍ବା, ତ ମ୍ୟାଗି ଟିକେ ବନେଇ ଦେଇଥିମି, ମ୍ୟାଗି ମୁଗା ଖାଇଥିମା, ଆର୍ ପଛେ କାଲ୍ ମଟନ୍ ଖାଇମା। ଆରୁ ତ ମଟନ୍ ଝୋଲ୍। ଆଜି ବର୍ଷା ପାଗ ବି ହେନ୍ତା ହେଇଛେ, ଆଜି ସକାଲୁ କମ୍ ବର୍ଷା ଛିଞ୍ଚିଛେ, ଆପଣମାନେ ତ ଦେଖୁଛନ୍ ନା କେତେ ବର୍ଷା ଦଉଛି ଯେ। ତ ପୁରା ପାଗ ତ ହେନ୍ତା ବି ସୁନହେରା ହେଇଛେ, ସେନ ମାଂସ ଶାଗ ଆର୍ ଗରମ ଗରମ ଭାତ। ତ ଚାଲନ୍ ଫେର୍ କଣ୍ଟିନ୍ୟୁ ରହନ୍ ଭିଡ଼ିଓରେ। କିଏ କିଏ ମଟନ୍ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ ଆମ ଘରକେ କନୁଆ। ଆଜି ମଟନ୍ ଆଣିଛୁ, କନୁଆ ଆସନ୍। ତ ମସଲା ବାଟ୍ସି, ପରେ କଥା ହେମି, ନହେଲେ କଥା ହେବା ଲାଇଟ୍ ଭାଗି ଗଲେ ବୁଆ ଶ୍ୱଶୁର ଘର ଗଲା ବାଇଟା।
ହେ 12 ତ ବାଜିଗଲା ନା, କେତେବେଲକେ ସେ ମଟନ୍ ଆସ୍ବାର୍, କେତେବେଲେ ବନେଇ କରି ଖାଇମୁ ଯେ କେଜାନି, ଲେଟ୍ ଲାଗ୍ବା ଏଖା। ତାପରେ ପିଆଜ ଆର୍ ମିର୍ଚା ପୁରା ଭାଜି ହେଇଯାଇଥିଲା ନା, ତ ଇନ ମୁଇଁ ସିମଲା ମରିଚ ଆର୍ ପାତଲଘଣ୍ଟାକେ ଦେଇଦେନି ଝଟପଟ ସେ। ଆଉ ଇନ କିନି ନୁନ୍, ହଲ୍ଦି ପାଉଡ଼ର, ମିର୍ଚା ପାଉଡ଼ର, ସେ ଜିରା ପାଉଡ଼ର ଏନ୍ତା ଦେଇଦେଲି। ତାପରେ ଏଟାକେ ଭଲସେ କରି ଟିକେ ଭାଜିଦେଲି। ନୁନ୍ ବହୁତ ଟିକେ ନାଇଁ ଦେବାର୍, ଟିକେ ବାଗି ଦେଇଛେଁ। ପାସ୍ତା ବନାମି ବୋଲି ତ ମନ୍ ଥିଲା, ବାକି ପାସ୍ତା ବନାବାର୍ ଲାଗି କିନି ଟିକେ ଲେଟ୍ ଲାଗ୍ସି ଜାନିଛ, ସିଝାବାର୍ ପଡ଼୍ସି କି ସେ ମସଲା ଇଟା କରବାର୍ ପଡ଼୍ସି, ତ ହେଥିର୍ ଲାଗି ମ୍ୟାଗି ସବସେ ଆସାନ୍ ଲାଗ୍ଲା ମତେ। ତ ମ୍ୟାଗି ଜଷ୍ଟ ଟିକେ ବାଗି ପକାଲି। ଆରୁ ତାପରେ ପାଏନ୍ ଦେଇଦେନି। ପାଏନ୍ ଡବକିଲା ପରେ କିନି ମ୍ୟାଗି ଦେଇଦେମି, ମ୍ୟାଗି ମସଲା ଦେଇଦେମି, ଯେନ୍ଟାକି ଆମେ ମ୍ୟାଗି ନାଇଁ ଖାଉ, ଆମେ ଇପି ଖାଏସୁଁ ବୋଲ ତ। ଇପି ମତେ ଭଲ୍ ଲାଗ୍ସି, ତ ଇପି ଖାଏସୁଁ। ଆରୁ ମ୍ୟାଗି କିନି ଭଲ୍ ନାଇଁ ଲାଗେ, ଟେଷ୍ଟ ବିଲକୁଲ ଫିକା ଫିକା ଲାଗ୍ସି। ତାପରେ କେତେବେଲକେ ଡବକିବା, କେତେବେଲକେ ଡବକିବା ବୋଲିକରି ମୋର୍ ମାନେ ଇଆଡ଼େ ଥୟ ନାଇଁ ନା, ଭୁକର୍ ମାନେ ଛଟପଟ ଲାଗି ଯାଉଥିଲା। ତାପରେ ମ୍ୟାଗି ହେଇଗଲା। ମ୍ୟାଗି ହେଇଗଲାକେ ଝଟପଟ ସେ ଆମେ ଖାଇଦେମା, ତିନି ମା ପୁଅ ଝି ମାନେ ସବୁ ଖାଇଦେମା ଏବେକା ଗଟା ଗଟ୍। ତାପରେ କିନି ଖୁରିନା ପତର୍ ମଞ୍ଜା ଘଷା କରିକରି ରନ୍ଧା ରୁନ୍ଧି କର୍ମି। ଭାତ୍ ହେଇଛେ ନା, ଖାଲି ବସ୍ ତୁନ୍ ଟିକେ ରାନ୍ଧିକରି ଖାଇବାର୍ ଅଛେ। କେତେବେଲକେ ଖାଲି ଖାଇମୁ ବୋଲିକରି ଆମେ ଭାବୁଛୁଁ ଜାନିଛ। ମାନେ ମଟନ୍ ହେଲା ଦିନ କିନି ମତେ କଣ୍ଟ୍ରୋଲ୍ ନାଇଁ ହୁଏ ଭୋକ୍ ଜାନିଛ। କେତେବେଲକେ ଖାଇମୁ, କେତେବେଲକେ ଖାଇମୁ ଏନ୍ତା ହଉଥିସି। ୱାଓ, କେତେ ମସ୍ତ! ମାନେ ମୋର୍ କିନି କ୍ୟାମେରା ଟିକେ ଠିକ୍ ନାଇଁ ଲାଗବାର୍ ମତେ। କ୍ଲିନ୍ ତ ଅଛେ, ବାକି ବ୍ରାଇଟ୍ କଲେ କିନି ବହୁତ ବ୍ରାଇଟ୍ ହେଇଯାଉଛେ, ଆରୁ ଲୋ କଲେ କିନି ବହୁତ ଲୋ ହେଇଯାଉଛେ। ଆଉ ଇନ ଦେଖୁଛ, ସପା ସପ୍ ସପା ସପ୍ ଖାଇ ଦଉଛୁଁ ଆମେ ତିନ୍ କେ ତିନ୍। ଆରୁ ମୋର୍ ଆୟୁ ଆରୁ ଅଂଶିକା କିନି ମ୍ୟାଗି ଖାଏସନ୍ ଜାନିଛ, ଆରୁ ମୁଇଁ ଖାଲି ସେ ମସଲା ଖାଏସି, ପାତଲଘଣ୍ଟା, କୁବି, ସିମଲା ମରିଚ ଇଟା ସବୁ ଖାଏସି। ତାପରେ ଖୁରିନାକେ ଝଟପଟ ସେ ଧୁଇ ପକାଲି। ଆର୍ ମିଛ୍ ନାଇଁ କହେ, ଇଟା ସକାଲର୍ ଖୁରିଗିନା ବି ଥିଲା। ତ ପାଏନ୍ ଯେନ୍ ଝୋ ଝୋ ମାରୁଥିଲା କିନି ମୁଇଁ ତ ଗାଧି ପକେଇଥିଲି ନା, ତ ସେଥିର୍ଲାଗି ମୁଇଁ ନାଇଁ ଧୁଇଥିଲି। ତ ଏଇଟା ସାଙ୍ଗେ ଧୁଇଦେଲି ଏକା ସାଙ୍ଗେ, ଦୁଇ ତିନିଟା ଖୁରିଗିନା ଏନ୍ତା ଥିଲା ଯେ। ତାପରେ ଇନ ମଟନ୍ ଆସିଯାଇଥିଲା, ଆର୍ ଇଟା 250 ଟଙ୍କାର ମଟନ୍। ତ ଇନ କିନି ମୁଇଁ ହାଡ଼୍ ଗୁଟେ ଦେଖିକରି ଖୁସି ହେଇଗନି। ମତେ ତ ବହୁତ ବହୁତ ପସନ୍ଦ ହାଡ଼୍ ଜିନିଷ, ମତେ ଚାବବା ଲାଗି କିନି ମତେ ବହୁତ ପସନ୍ଦ। ତ ମୁଇଁ କିନି ଯେବେ ବି ଆମର୍ ଘର୍ ପାଖେ ମାରବେ ବେଲେ କିନି ଯେନ ଠୁଙ୍ଗରି ହାଡ଼୍ ଥିବା ନିକେ, ହେଇ ହାଡ଼୍ ଆମର୍ ତି ଦେବ ବୋଲସି ଜାନିଛ। ତାପରେ ତେଲ୍ ଦେଇଦେନି, ଇନ ମସଲା ଦେଇଦେନି। ପିଆଜ ନାଇଁ ଥିଲା ନା କିନି, ହେଥିର୍ଲାଗି ପିଆଜ କଟାକୁଟି କରିକିନି ନାଇଁ ଦିନା। ଗୁଟେ ଥିଲା କିନି, ଫାଲେ ଥିଲା, ବଡ଼୍ ଫାଲ୍ଟେ ଥିଲା ଦିନଟେ, ଆପଣମାନେ ଭିଡ଼ିଓରେ ଦେଖିଥିଲେ, ସେଇଟା ଫାଲେ ଥିଲା ନା। ତ ସେଇ ପିଆଜକେ ଇନ ବାଟି ଦେଇଥିନି କିନି, ଅଦା ରସୁଣ ଇଟା ସବୁ ଦେଇକରି ବାଟି ଦେଇଥିନି। ତାପରେ ଭାଜିଦେନି ଇନ ଭଲସେ କରି, ଆରୁ ମସ୍ତ ଭାଜିଦେଲି। ଆରୁ ତାପରେ ଇନ ତ ପାତଲଘଣ୍ଟା ଦିଆ ଦୁଇ କିଛି ନା, ପାତଲଘଣ୍ଟା ଦେଲେ କିନି ଭଲ୍ ନାଇଁ ବି ଲାଗ୍ବା କା ବିନି। ଆର୍ ଗର୍ରା ମାଂସ ଏ ବଲ ତ ଇଟା। ତ ତାପରେ କିନି କଷି ହେଲା ପରେ କିନି ତେଲ୍ ଟିକେ କମ୍ ହେଇଛେ ଆଜି। ତ ଇନ ବି ଇଟା ହେସି କିନି ବଁସ୍ ଥିଲା କିନି ଗୁଟେ ଏନ୍ତା ଥିଲା ସାୟଦ୍। ତ ତାପରେ କିନି ମାଂସକେ ଦେଇଦେଲି, ମାଂସକେ ଟିକେ ଢାକି ଢାକି କରି ଭାଜିଦେଲି ନୁନ୍ ନୁନା ଟିକେ ଦେଇକରି। ତ ସ୍ଲୋ ଗ୍ୟାସ୍ରେ ଭାଜିଦେବ କିନି ବେଲେ ଟିକେ ସେ ପାଏନ୍ ପଝରିଲା ଟାଇପ୍ର ହେଇଯାଏସି ନୁନ୍ ଦେଲା ପରେ। ତ ତାପରେ କିନି ଟିକେ ବାଗି ଏନ୍ତା ଘାଣ୍ଟି ଦେଲି। ତାପରେ ଢାକି ଢାକି କରି ଟିକେ ବାଗି ଭାଜି ଦେଲା ପରେ କିନି ପୁରା ମାନେ ପାଏନ୍ ପଝରିଗଲା, ଦେଖିପାରୁଥିବ, ପୁରା ପାଏନ୍ ପଝରିଗଲା ନା। ଏଇଟା ଢାକି ଦେସି ଆର୍ ଛାଡ଼ି ଦେସି ସ୍ଲୋ ଗ୍ୟାସ୍ରେ। ଆର୍ ମୁଇଁ ଇଟା ଆସିକରି ଦୁଆରେ ବସିଛେଁ, ଆରୁ ଅଂଶିକା ବି ଇନ ବସିଛେ। ମୋର୍ କପି କ୍ୟାଟ୍ ଦେଖ। ଆରୁ ଇନ କିନି ଆମେ ହେନ୍ତା ବି ତ ପାଏନ୍ ମାରିଛେ, କେନ୍ ଆଡ଼କେ ଯିବ ହେଲେ, ଘରେ ତ ଲାଇଟ୍ ନାଇଁ ନା, ତ ହେଥିର୍ ଲାଗି ବାହାରେ ଇଟା ବସିଛୁଁ। ଆରୁ ତ ମୁଇଁ ଯେନ୍ତା କଲେ କିନି ଅଂଶିକା ବି ହେନ୍ତା କରୁଥିଲା, ମୋର୍ କପି କ୍ୟାଟ୍। ଆରୁ ଇସ୍ ମଗୁ ଏ ଛୁଣ୍ଡରିଟା ରେ, ମୋର୍ ଟୁକିଲ୍ ପୁରା ମୋର୍ ବାଗିଟା ଏ। ଦେଖ ଦେଖ, ସେ କେଁଟା ଗୁଟେ ଏନ୍ତା କରସିନୁ, ଏଟା ଦେଖଉଥିଲା। ତାପରେ ଇନ ଆସିକରି ମୁଇଁ ଦେଖିଲି ଯେ କିନି ପୁରା କେତନି କେତେ ପୁରା ପାଏନ୍ ପଝରି ଯାଇଥିଲା ନା। ଆରୁ ଭାଜି ଭାଜି ଦେସି ଟିକେ ଟିକେ କରି, ଏନ୍ତା ଭାଜି ଭାଜି ଦେସି। ଆରୁ ମଟନ୍ କାହା କାହାକେ ପସନ୍ଦ? ଇନର୍ କିନି ରିଅଲ୍ କଲର୍ ଯେନ୍ ନାଇଁ କେଁ ହେଟା ନାଇଁ ଆସବାର୍। ବ୍ରାଇଟ୍ କଲେ ପୁରା ବ୍ରାଇଟ୍ ହେଇଯାଉଛି, ଆରୁ ଲୋ କଲେ କିନି ପୁରା ଲୋ ହେଇଯାଉଛେ, ତ ଭଲ୍ ନାଇଁ ଲାଗୁଛେ ମତେ। ମୋର୍ ସେଇ ଫୋନ୍ରେ ଏଖା ଆଜି ବି ମୋର୍ ମନ୍ ଅଛି ଜାନିଛ, ଏଇ ଫୋନ୍ରେ ବିଲକୁଲ୍ ମୋର୍ ମନ୍ ନାଇଁ ନା। ହେନ୍ତା ଫୋନ୍ ମତେ ବିଲକୁଲ୍ ନାଇଁ ମିଲଲା ଜାନିଛ, ମତେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍। ତ କ୍ୟାମେରା ଲାଗି କିନି ମୋର୍ ମନ୍ ଟିକେ ହେନ୍ତା ବି ସ୍ୟାଡ଼୍ ରହୁଛେ। ତ କେଁ କର୍ମା ତାଲି, ହେତେ ଟଙ୍କା ଦେଇଛୁଁ ତ ଫିକି ବି ନାଇଁ ପାରୁଁ, କେଁ କର୍ମା। ତ ଇନ ତାପରେ ମୁଇଁ ବାହାରିନି, କମ୍ୟୁନିଟି ପୋଷ୍ଟ କର୍ବାର୍ ଲାଗି ଯାଉଥିଲି ଆରୁ ରୋଡ଼୍ ନିକେ। ତ କମ୍ୟୁନିଟି ପୋଷ୍ଟ କର୍ବାର୍ ଲାଗି ବି ମତେ ରୋଡ଼୍ ନିକେ ଯିବାର୍ ପଡ଼୍ସି। ଆମର୍ ଘରେ ହେତ୍କି ବି ନେଟୱାର୍କ ନାଇଁ ଆସେ। ଭିଡ଼ିଓ ଦେଖବାର୍ ଲାଗି ଆଏସି, କଥା ହେବାର୍ ଲାଗି ଆଏସି, ଲେକିନ୍ ଯେନ୍ ୟୁଟ୍ୟୁବ୍ରେ କାମ୍ ଲାଗି ଯେତେ ଦରକାର୍ କିନି ହେତେ ନାଇଁ ଆସେ। ତାର୍ପରେ କିନି ମୋର୍ କିନି ଇନ ଯେତେବେଲେ ମୁଇଁ ଆସ୍ଲି ଆରୁ କିନି ମାଂସକେ ଟିକେ ଭାଜି ଦେସି ଗା ବୋଲିକରି ଉଘ୍ରାନି ନିକା ପୁରା ଫକ୍ କରି ଫାଟିଗଲା ଯେ କିନି ମୋର୍ ଆଖି ପୁରା ଛିତ୍କି ଗଲା। କେଜାନି କେନ୍ତା ହେବା ଯେ କେଜାନି, ପୁରା ମାନେ ଜଲିଗଲା ମତେ ଜାନିଛ। ସାଙ୍ଗେ ସାଙ୍ଗେ ଯାଇକରି ମୁଇଁ ଧୁଇନି ଆର୍ ଏବେ ବି ଫୁଟ୍ ଫୁଟ୍ ଏନ୍ତା ଫାଟୁଥିଲା। ତ ବେଶୀ ଟାଇମ୍ ଆର୍ ନାଇଁ ଦେଖେନା, ଏଇଟାକେ ନାଇଁ ଭଜା ଭୁଜି କରେନା, ପାଏନ୍ ପୁନା ଦେଇଦେସି, ଭଲ୍ ଲାଗଲେ ଲାଗୁ, ନାଇଁ ଲାଗଲେ ନାଇଁ ବୁଆ। ଆରୁ ମୋର୍ ମାନେ ଇଟା ହେଇଯାଇଥିଲା ନା, ମତେ ବହୁତ ଇଟା ଲାଗ୍ଲା ବୋଲ ତ, ପୁରା ଜଲିଲା ଜିନିଷ ଯେନ୍ତା ବତରେ ଯେ କହନେ। ତାପରେ ଇନ କିନି ଧନିଆ ପତର୍ ଦେଇଦେସି ଆରୁ ମସଲା ପାଉଡ଼ର୍ ଟିକେ ଦେସି। ମସ୍ତ ରାନ୍ଧି ତ ସାର୍ଲି ନା, ଏବେ ବସ୍ ଖାଲି ଖାଇବାର୍ ଅଛି। ତ ଝଟପଟ ସେ ଖାଇ ପକାମା। ଆରୁ ଆସନ୍, କିଏ କିଏ ମଟନ୍ ଖାଇବେ ବେଲେ ମତେ ତ ଖାଇବାର୍ ଅଛି। ହେଇଗଲା ରେଡ଼ି ତରକାରୀ, ତରକାରୀ ବୋଲେ ମାଂସ।
ଜଲି ଯାଉଛେ ଇଟା ପୁରା ସବୁ, କେନ୍ତା ହେଲା ଯେ ବୁଆ। ଆମର୍ ଘରେ ତ କେତନି କେତେ ଖରାପ ଲାଇଟିଂ ଆଏସି ରେ, ବିଲକୁଲ ଭଲ୍ ନାଇଁ ଲାଗେ ନି।
ମୋର୍ ଇ ମୋବାଇଲ୍ କେ କିନି କେନ୍ ମୋବାଇଲ୍ ବି ନାଇଁ ପାରେ ବୁଆ, ଏନ୍ତା ଗୋଟେ ଥିଲା ମୋର୍ ମୋବାଇଲ୍। ମାନେ ଆଜି ବି ତାର୍ ବ୍ୟାକ୍ କ୍ୟାମେରା ଭିଡ଼ିଓଗ୍ରାଫି ଏକ ନମ୍ବର ଲାଗ୍ସି ମତେ, ଇ ଫୋନ୍ରୁ ବି ଭଲ୍ ଲାଗ୍ସି। ଆପଣମାନେ କମେଣ୍ଟ କରିବେ, ମୋର୍ ଇ ଫୋନ୍ର କ୍ୟାମେରା କ୍ୱାଲିଟି ଭଲ୍ ଥିଲା କି ଇ ଫୋନ୍ର ଭଲ୍ ଅଛି। ମୋର୍ ଆତ୍ମାକେ ହେଲେ ଟିକେ ସୁକୁନ ମିଲବା। ମତେ ତ ଇଟା ବେଷ୍ଟ ଲାଗ୍ସି, ଇଟାର କ୍ୟାମେରା କ୍ୱାଲିଟି ଏନ୍ତା କ୍ୱାଲିଟି ବିଲକୁଲ ନାଇଁ ଆସବାର୍ ବାଗିର୍ ଲାଗ୍ସି। ସତେ ମତେ ଆଜ୍ ବି ଇଥି ହିଁ ମନ୍ ଅଛି। ଏନ୍ତା ଫୋନ୍ ମାଙ୍ଗଲି ବି ଦୁକାନ ବାଲା ନାଇଁ ଦି ମତେ, ନାଇଁ। ବାକି ଇଟାର ଯେନ୍ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଏକ ନମ୍ବର ଆସୁଥିଲା। ଯେନ୍ତା ଥିବ ନାଇଁ ପୁରା ମସ୍ତ। ଇଟା ଦେଖ, ଇଟା ବ୍ଲାକ୍ ଦିଶୁଛି, ଇଟା ବ୍ଲାକ୍ ଦିଶୁଛି, ଇଟା ବ୍ଲାକ୍ ଦିଶୁଛି, ଇଟା ମାନେ ସବୁ ବ୍ଲାକ୍ ବ୍ଲାକ୍ ଦିଶୁଛେ, ମାନେ ଟିକେ ସେ ଗ୍ଲୋ କଲା ବାଗି ଦିଶୁଛେ ନି, ମାନେ ପୁରା କ୍ଲିନ୍, ପୁରା କ୍ଲିନ୍ ଆସୁଥିଲା। କେତେ ବଢ଼ିଆ ଆସୁଥିଲା ଫଟୋ ଭିଡ଼ିଓ ମୋର। ସେ ଦିନ ମୁଇଁ ବିଲକୁଲ ପାସି ନାଇଁ ପାରେ। ଇଟାର ଭିଡ଼ିଓ କ୍ୱାଲିଟି ଦେଖ କେନ୍ତା ଦିଶୁଛେ, ପୁରା ମାନେ ଉକିଆ ଦିଶୁଛେ। ଲେକିନ୍ ଇଟାର ଦେଖ କେନ୍ତା ଦିଶୁଛେ, ବ୍ଲାକ୍ ନାଇଁ ଦିଶୁଛେ। ବାକି ଉକିଆ ଅଛେ, ଲେକିନ୍ ଯେନ୍ ଗ୍ଲୋ ନାଇଁ କାଁ, ଯେନ୍ ଉକିଆ ଦିଶୁଥିଲା, ସେ ଉକିଆ ନାଇଁ ଦିଶବାର୍। ଏଥି ଯେନ୍ ଉକିଆ ଦିଶସି। ମିସ୍ you. ଇ ଫୋନ୍କେ କେବେ ବି ନାଇଁ ଛାଡ଼ି ପାରେ ମୁଇଁ ଜିନିଷ। ଆଜ୍ ବି ଧରି ଧରି ବୁଲୁଛେ। ସବୁ କାମ ଇଥି କରସି, ବସ୍ ଖାଲି ଭିଡ଼ିଓ ଟିକେ ମୋବାଇଲରେ କରସି। 22,000 ଦେଇକରି ଘିନଲା ମୋବାଇଲ କିଛି।
ୱାଓ, ହେଇଗଲା ମଟନ୍ ରେଡ଼ି। ଆରୁ କିଏ କିଏ ଖାଇବେ? ମୁଇଁ ଟିକେ ବାଗି ଇଟା ଗଡ଼ି ପଡ଼ିଥିଲି। ଏତେ କାମ କଲା ପରେ ଟିକେ ତ ଗଡ଼ବାର୍ ଜରୁରୀ ହିଁ ଥିସି। ଆରୁ ଇଟା ଟାଇମ୍ ହେଇଯାଇଥିଲା ନା 1:30, ତ ମତେ ନିଦ୍ ବି ଲାଗୁଥିଲା ନା। ରାତ ଭର୍ ଟିକେ ଭଲସେ ଶୁଇ ନାଇଁ ପାରଲି କିନି, ହେଥିର୍ ଲାଗି ତ ଖାଇକରି ଟିକେ ବାଗି ଶୁଇମି ବୋଲଛେଁ। ଆରୁ ତାପରେ ମୋର୍ ମୋବାଇଲର ଫିଲ୍ଟର ଚେକ୍ କରୁଥିନି, କେନ୍ତି ଭଲ୍ ଆସୁଛେ, କେନ୍ତି ନାଇଁ ବୋଲିକରି। ତ ଯେନ୍ତି କେନ୍ତି ବେଶୀ ଗ୍ଲୋ ଆସୁଛେ ତ କେନ୍ତି କମ୍ ଗ୍ଲୋ ଆସୁଛେ, ତ ମତେ ପରଫେକ୍ଟ ନାଇଁ ଦିଶବାର୍। ତାପରେ ଆମେ ଖାଇ ପକାସୁଁ ଝଟପଟ ସେ। ଆରୁ ଆସନ୍ ସମସ୍ତେ ମିଶିକରି ଖାଇ ପକାମା। ଆୟୁ, ଅଂଶିକା, ମୁଇଁ ଏକା ସାଙ୍ଗେ ଖାଇମୁ। ଦେବ ତ ଆସବାର୍ ନାଇଁ ତାଲି, ସେ କେତେବେଲେ ଆସବି ଯେ କିଏ ଜାନି। ତ ଆମେ ଆଗେ ଖାଇ ପକାସୁଁ। 2 ବାଜଲା ନା କିନି, ଛୁଆମାନେ ବି ଭୁକେ ହେଲେ ନା, ତ ସେମାନେ ଖାଇମୁ ଖାଇମୁ ହଉଥିଲେ, ତ ମୁଇଁ ବି ସାଙ୍ଗେ ଖାଇ ପକାସି। ଏନ୍ତା ବି ଟାଇମ୍ ହେଲାନା ବେଲେ। ଆର୍ ପ୍ରାୟ କିନି ମୁଇଁ ଦେବକେ ଜଗିଥିସି, ତାପରେ ଯାଇକରି ଖାଏସି। ଆରୁ ଏନି ସବୁ ଲୋକ୍ ସାଙ୍ଗେ ଖାଇଲେ କିନି ଭଲ୍ ଲାଗ୍ସି। ବାକି ଦେବ୍ ତ ଆସନ୍ ନାଇଁ ଜଲ୍ଦି, ତ ତାକର୍ ଲାଗି ରଖିଦେଲୁ, ଆମେ ଯାଏସୁଁ ଖାଇ ପକାମୁ। ଆରୁ ଚାଲନ୍ ଫିର୍ ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରସି। ଦେଖା କରମି ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ। ତ ବାଏ ବାଏ, ଟେକ୍ କେୟାର।